ଢେଙ୍କାନାଳର ଗଣପର୍ବ ବିଶ୍ୱପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅକ୍ଟୋବର 16 ତାରିଖରୁ ଆରମ୍ଭ ହୋଇ 27 ତାରିଖରେ ଶେଷ ହୋଇଛି। ପୂଜାରେ ବାତ୍ୟାର ପ୍ରଭାବକୁ ଫିକା ପକାଇଥିଲେ ମଧ୍ୟ 27 ତାରିଖ ରବିବାର ଦିନ ମିଳିତ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଛି। 38ଟି ପୂଜା ମଣ୍ଡପରୁ 25ଟି ବଜାର ପକ୍ଷରୁ ଏହି ବିସର୍ଜନ ଉତ୍ସବରେ ଯୋଗ ଦେଇଛନ୍ତି। ବିଭିନ୍ନ ପାରମ୍ପରିକ ବାଦ୍ୟ, ନୃତ୍ୟ, ଘଣ୍ଟ, ଘଣ୍ଟି ଏବଂ ଦର୍ଶକମାନଙ୍କୁ ଆକର୍ଷିତ କରିବା ଭଳି ବିଭିନ୍ନ ନୃତ୍ୟ ମାଧ୍ୟମରେ ସହର କମ୍ପି ଉଠିଲାଣି। କ୍ରମାନ୍ୱୟରେ ସମସ୍ତ ମେଢ଼ ଯାଇ କାଠଶଙ୍ଖରେ ରାତ୍ରି 12ଟା ସୁଦ୍ଧା ବିସର୍ଜନ ପାଇଁ ସ୍ଥିର ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ମଉଡ଼ମଣି ମୀନାବଜାରଠାରେ ରବିବାର ସକାଳ 8:30ରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ଏସ୍ପି ଅଭିନବ ସୋନକର ଓ ଅନ୍ୟାନ୍ୟ ଅତିଥିମାନଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା ପରେ ନଡ଼ିଆ ଭାଙ୍ଗି ଶୁଭ ଉଦ୍ଘାଟନ କରିଥିଲେ। ପରେ ମୀନାବଜାର ମେଢ଼ ଭସାଣି ପାଇଁ ଆଗକୁ ଚାଲିଥିଲା।
ଆଜି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳରେ ୟାର ଭସାଣି ଉତ୍ସବ ଆରମ୍ଭ ହେଇଛି ଏବଂ ବହୁତ ସୁନ୍ଦର ଆୟୋଜନ ହେଇଥିଲା। ବହୁତ ଭଲ ଭାବେ ଲୋକ ଉପଭୋଗ କରିଛନ୍ତି। ଯଦିଓ ମଝିରେ ଦାନା ଯୋଗୁଁ ଟିକେ ବ୍ୟାଘାତ ଲାଗିଛି, କିନ୍ତୁ ଏହାର ଗରିମା ଟିକେ ବି କମିନି। ଏହା ଭିତରେ ମୁଁ ସମସ୍ତଙ୍କୁ, ସମସ୍ତ ଢେଙ୍କାନାଳବାସୀକୁ, ସମସ୍ତ ଓଡ଼ିଆ ଲୋକମାନଙ୍କୁ ମୁଁ କାମନା କରିବି ଯେ ମା ଗଜଲକ୍ଷ୍ମୀ ସମସ୍ତଙ୍କୁ କଲ୍ୟାଣ କରିବେ, ମଙ୍ଗଳ କରିବେ ଏବଂ ଆସନ୍ତା ବର୍ଷ ଆମେ ଆଉ ଥରେ ମା ଲକ୍ଷ୍ମୀକୁ ସ୍ୱାଗତ କରିବା ପାଇଁ ରେଡ଼ି ରହିବା।
ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।